ଓଡ଼ିଶା ବ୍ରାହ୍ମଣ ମହାସଂଘର ବୈଠକ ଅନୁଷ୍ଠିତ। ଓଡ଼ିଶା ବ୍ରାହ୍ମଣ ମହାସଂଘର ଏକ ବୈଠକ ପଶ୍ଚିମ ଓଡିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି ଗିରୀଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ବରେ ନୃସିଂହନାଥ ସ୍ଥିତ ଗାୟତ୍ରୀ ମଣ୍ଡପ ପରିସରରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ବ୍ରାହ୍ମଣ ମହାସଂଘର ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ, କାର୍ଯ୍ୟକାରୀ ସଭାପତି କିଶୋର ଚନ୍ଦ୍ର ପଣ୍ଡା, ସମ୍ପାଦକ ଇଞ୍ଜିନିୟର ଜଗନ୍ନାଥ ପାଢୀ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବ୍ରାହ୍ମଣ ସମାଜକୁ ଏକତ୍ରୀକରଣ କରିବା ପାଇଁ ନିଜସ୍ୱ ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ବରଗଡ଼ ଜିଲ୍ଲା ସହ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ତଥା ରାଜ୍ୟରେ କିଭଳି ସମସ୍ତ ବ୍ରାହ୍ମଣମାନଙ୍କୁ ସଂଗଠିତ କରାଯାଇପାରିବ, ଅନ୍ୟ ଛୋଟ ଛୋଟ ବ୍ରାହ୍ମଣ ସମାଜମାନଙ୍କୁ କିଭଳି ଏହି ଓଡ଼ିଶା ବ୍ରାହ୍ମଣ ମହାସଂଘରେ ସାମିଲ କରାଯାଇପାରିବ, ଏହାରି ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଏହା ସହ ସରକାର ଯେଉଁ ଜାତିପ୍ରଥା ଆଇନ ନିଜେ ଆଣିଛନ୍ତି, ତାକୁ ଓଡ଼ିଶା ବ୍ରାହ୍ମଣ ମହାସଂଘ ପକ୍ଷରୁ ବହୁମାତ୍ରାରେ ବିରୋଧ କରାଯାଇଥିଲା। ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ଏବଂ ଝାରବନ୍ଧ ବ୍ରାହ୍ମଣ ସମାଜର ମିଳିତ ସହଯୋଗରେ ଏହି ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ 500ରୁ ଅଧିକ ସଭ୍ୟ ସଭ୍ୟା ଯୋଗଦେଇ ବୈଠକରେ ଯୋଗଦାନ କରିଥିଲେ। ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ ହେଉଛି ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି ଗିରୀଶ ଚନ୍ଦ୍ର ନାୟକ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏ ବିଷୟରେ ଆପଣ କ'ଣ କହିବେ?
ଆଜି ଓଡ଼ିଶା ବ୍ରାହ୍ମଣ ମହାସଂଘର ପ୍ରସ୍ତୁତି ବୈଠକ ଥିଲା। ଏହି ସଭାରେ ଓଡ଼ିଶାର 10ଟି ଜିଲ୍ଲାର ସଭ୍ୟମାନେ ଯୋଗଦାନ କରିବାର ଆମର କାର୍ଯ୍ୟକ୍ରମ ଥିଲା। କିନ୍ତୁ ସୌଭାଗ୍ୟକ୍ରମେ ଏହି ବୈଠକରେ ଓଡ଼ିଶାରୁ ପ୍ରାୟ 20ଟି ଜିଲ୍ଲାର ସଭ୍ୟ ଯୋଗଦାନ କରିଥିଲେ ଏବଂ ବ୍ରାହ୍ମଣ ସମାଜର ଉନ୍ନତି, ବ୍ରାହ୍ମଣ ସମାଜର ସଂଗଠନ ଆଉ ବ୍ରାହ୍ମଣ ସମାଜର ବିଭିନ୍ନ ସମସ୍ୟା ଉପରେ ଏହି ସଭାରେ ଆଲୋଚନା ହେଇଥିଲା।
ପରିଚୟଟା ଆଜ୍ଞା?
ଡକ୍ଟର ସଦାନନ୍ଦ ଦୀକ୍ଷିତ, ସଭାପତି, ଓଡ଼ିଶା ବ୍ରାହ୍ମଣ ମହାସଂଘ।
ତ ଆଜି ଯେଉଁ ନୃସିଂହନାଥ ମନ୍ଦିରଠାରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, କ'ଣ କହିବେ ଏ ବିଷୟରେ?
ବ୍ରାହ୍ମଣ ମହାସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା, ବ୍ଲକରେ ଥିବା ଛୋଟ ବଡ଼ ବ୍ରାହ୍ମଣ ସଂଗଠନକୁ ଏକତ୍ରିତ କରି ଏକ ବିଶାଳ ବ୍ରାହ୍ମଣ ସଂଗଠନ କରିବା। ଏବଂ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଆମର ଯେ ଓଡ଼ିଶାରେ ବିଶେଷତଃ ବ୍ରାହ୍ମଣମାନଙ୍କ ପ୍ରତି ଯେଉଁ ପାତର ଅନ୍ତର କରାଯାଉଛି ସଂରକ୍ଷଣ ମାଧ୍ୟମରେ, SC ST Atrocity Prevention Act ମାଧ୍ୟମରେ ଏବଂ ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ସରକାରଙ୍କର ରହୁଛି ଯାହା ବ୍ରାହ୍ମଣ ବିରୋଧରେ ଯାଉଛି, ତାକୁ ତୀବ୍ରତର ଭାବରେ ବିରୋଧ କରିବା ପାଇଁ ଓଡ଼ିଶାରେ ଏକ ବିପୁଳ ଏବଂ ବିଶାଳ ବଳିଷ୍ଠ ବ୍ରାହ୍ମଣ ସଂଗଠନ କରିବା। ଏବଂ ତୃତୀୟ କଥା ହେଉଛି ଯେ ଏହି ବ୍ରାହ୍ମଣ ସଂଗଠନକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଆମେ ଓଡ଼ିଶାର ଯେଉଁ ଯୁବ ସଂଗଠନକୁ ତାକୁ ଏକତ୍ରିତ କରିବା ଏବଂ ତାକୁ ମଧ୍ୟ ଆମେ ସଂଗଠିତ କରିବା।
ତ ଏଇ